ଦେଖନ୍ତୁ, ବବି ଦାସ ଓସିଏ ପଦରୁ ଇସ୍ତଫା ଦେଇଛନ୍ତି। ସେଇଟା ଗୋଟେ କ୍ରୀଡ଼ା ସଂଗଠନ। ମୁଁ ତ କହୁଛି, ରାଜନୈତିକ ନେତାମାନେ କୌଣସି କ୍ରୀଡ଼ା ସଂଗଠନରେ ନ ରୁହନ୍ତୁ, କାରଣ କ୍ରୀଡ଼ା ସଂଗଠନରେ ରାଜନେତାମାନେ ରହିଲେ ବେଶୀ ରାଜନୀତି ହେଉଛି, ଖେଳ କମ୍ ହେଉଛି। ମୁଁ ସେଇ ସବୁ ଉପରୁ ତଳ ଯାଏଁ କହୁଛି, କୌଣସି ରାଜନୈତିକ ନେତା, କ୍ରୀଡ଼ା ସହିତ ସମ୍ପର୍କ ନଥିବା ବ୍ୟକ୍ତିମାନେ କ୍ରୀଡ଼ା ସହିତ, ଆପଣ ଦେଖିବେ ହକି ଆସୋସିଏସନର କିଏ ଅଛନ୍ତି ସଭାପତି? ଦିଲୀପ ତିର୍କି, ପଦ୍ମଶ୍ରୀ ଦିଲୀପ ତିର୍କି। He hockey champion, hockey Olympian. ସେ କ୍ରୀଡ଼ାଟାର କ'ଣ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକି ସେ କାର୍ଯ୍ୟକ୍ରମ କରିପାରିବେ, ଯୋଜନାବଦ୍ଧ ପଦକ୍ଷେପ ନେଇପାରିବେ। ତେଣୁ କ୍ରୀଡ଼ାବିତ୍ ମାନେ କ୍ରୀଡ଼ା ସଂଗଠନ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଟା ଗୋଟେ ଅନୁରୋଧ। ଯିଏ ତ ଯାହାର କ୍ଷମତା ଅଛି, ସିଏ ସବୁ ଏପରିକି ଚାହିଁଲେ ମଧ୍ୟ ଚନ୍ଦ୍ରଲୋକରେ ମଧ୍ୟ ମାଲିକ ହୋଇଯିବେ, ତାଙ୍କୁ କେହି ଅଟକେଇ ପାରିବେନି, ବୁଝିପାରୁଛନ୍ତି ତ? କିନ୍ତୁ ଗୋଟେ ସ୍ପଷ୍ଟତା ଓ ସ୍ୱଚ୍ଛତା ରଖିବା ପାଇଁ ଗୋଟେ କ୍ରୀଡ଼ା କ୍ଷେତ୍ରରେ ଅନ୍ତତଃ କ୍ରୀଡ଼ାବିତ୍ ମାନେ କ୍ରୀଡ଼ା ସଂଗଠନର ଦାୟିତ୍ୱ ନିଅନ୍ତୁ। ଏବେ ସରକାରୀ ଦଳରେ ମଧ୍ୟ ବା ଯେଉଁ ଯେ ଆପଣ ଯଦି ସରକାରୀ ରାଜନୈତିକ ଚାପରେ ସଭାପତି ବି ହେଉଛନ୍ତି, ସେଥିରେ ମଧ୍ୟ କ୍ରୀଡ଼ାବିତ୍ ଅଛନ୍ତି। କ୍ରୀଡ଼ାବିତମାନଙ୍କୁ ସେ ସୁଯୋଗ ଦିଆଯାଉ, ହୁଏତ ତାଙ୍କ ପାଇଁ କାମ କରିବା। ଦେଖନ୍ତୁ, ସରକାର ଯେତେ ସିଏ ଯେତେ ସିଏ ବି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ସେ କାହିଁକି ଓସିଏର ପଦବୀରେ ସଭାପତି ମଣ୍ଡନ ପଦ ମଣ୍ଡନ କରୁଥିଲେ। ରାଜନୈତିକ ନେତାମାନେ ରାଜନୀତିରେ ନିଜକୁ କନସେନ୍ଟ୍ରେଟ୍ କରନ୍ତୁ, ଲୋକଙ୍କ ସେବା ସହିତ କରନ୍ତୁ। କ୍ରୀଡ଼ା ସହିତ କ୍ଷମତା ଅଛି ବୋଲି ଆପଣ ସଭାପତି ହେଇଗଲେ, ତାକୁ କ୍ଷମତା ଚାଲିଗଲା, ଚଳେଇ ପାରୁନାହାନ୍ତି। ଏପଟେ ସରକାରୀ ଚାପ ବି ରହିବା ସ୍ୱାଭାବିକ। ତେଣୁ ଆପଣ ଚଳେଇ ପାରୁନାହାନ୍ତି, ଚାପରେ ହେଉ ବା ଅସହାୟତାରେ ହେଉ ସେ ଇସ୍ତଫା ଦେଇଛନ୍ତି। ହଁ, ମୋର ଅନୁରୋଧ ସମସ୍ତଙ୍କୁ ଯେ ବର୍ତ୍ତମାନ ଯିଏ ବି ରହିବେ, ରାଜନୀତିରୁ କ୍ରୀଡ଼ାକୁ ରାଜନୀତିରୁ ଉର୍ଦ୍ଧ୍ୱକୁ ନିଆଯାଉ। କ୍ରୀଡ଼ାରେ ରାଜନୀତିର ପ୍ରବେଶ ଯେମିତି ନ ହେବ, କ୍ରୀଡ଼ାରେ ଯେମିତି ରାଜନୀତି ନ ହେବ, ସେଥିପାଇଁ କ୍ରୀଡ଼ାବିତମାନଙ୍କୁ ମଧ୍ୟ। ହଁ, ସେମିତି ଏକ ଟ୍ୱିଟ୍ ମୁଁ ଦେଖିଥିଲି। ତୁଷାରକାନ୍ତି ବେହେରା ଯିଏ ବିଧାୟକ ଅଛନ୍ତି, ପୂର୍ବତନ କ୍ରୀଡ଼ାମନ୍ତ୍ରୀ, ତାଙ୍କର ଗୋଟେ ଟ୍ୱିଟ୍ ମୁଁ ଦେଖିଥିଲି ଯେ କାହାର ଗୋଟେ ଗାଡ଼ି, ଦୁଇଟି ଗାଡ଼ି ସେ ଟ୍ରାକ୍ରେ ବୁଲୁଛି। ସେ ସିନ୍ଥେଟିକ୍ ଟ୍ରାକ୍ଟା କେବଳ ହେଇଥିଲା ଖେଳାଳିମାନଙ୍କ ପାଇଁ, ଖେଳାଳିମାନେ ଦୌଡ଼ ପ୍ରାକ୍ଟିସ୍ କରିବେ। ଆନ୍ତର୍ଜାତୀୟ ସ୍ତରର ପୂର୍ବ ସରକାର ସମୟରେ କ୍ରୀଡ଼ା ପାଇଁ ଅନେକ ବହୁତ କାମ ହେଇଛି, ଯେଉଁ କାମ ଅନ୍ତର୍ଗତ ସେଇଟା ଗୋଟେ ବି ଟ୍ରାକ୍, ସିନ୍ଥେଟିକ୍ ଟ୍ରାକ୍ଟା ହେଇଥିଲା। 5 କୋଟି 7 କୋଟି ଟଙ୍କା ବ୍ୟୟରେ ସେ ଟ୍ରାକ୍ଟି ହେଇଛି ଖେଳାଳିମାନଙ୍କ ପାଇଁ। ସେଠି କୌଣସି ଗାଡ଼ି ଯିବା କଥା ନୁହଁ, ସମସ୍ତଙ୍କୁ ବାରଣ ଥିଲା। ହେଲେ ସେଠିକି ଗାଡ଼ି କେମିତି କାହାର ଗଲା? ମନ୍ତ୍ରୀ ମହୋଦୟ ଥିଲେ କି? ଆମେ ତ କହିପାରିବାନି ମନ୍ତ୍ରୀ ମହୋଦୟ ଥିଲେ କି ନାହିଁ ବୋଲିକିରି। କୁହାଯାଉଛି ମନ୍ତ୍ରୀ ମହୋଦୟଙ୍କର ଗାଡ଼ି ସେଇଟା, କିନ୍ତୁ ମନ୍ତ୍ରୀ ମହୋଦୟଙ୍କ ଗାଡ଼ି କେଉଁ ପରିସ୍ଥିତିରେ ସେଠିକି ଆସିଲା? ମାନନୀୟ କ୍ରୀଡ଼ାମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ, ଏ ଘଟଣାର ନିରପେକ୍ଷ ତଦନ୍ତ କରନ୍ତୁ। ଯିଏ ଏଭଳି ଭୁଲ, ଏଇଟା ଭୁଲ ସ୍ୱୀକାର କରିବାକୁ ପଡ଼ିବ, ଏଇଟା ଭୁଲ। ଗାଲୁ ମାରିଲେ ଆମେ ହେବ ନାହିଁ ଯେ ମେଡ଼ିକାଲ କେସ୍ ଥିଲା, ଅମୁକ କେସ୍ ଥିଲା, ସେମୁକ କେସ୍ ଥିଲା ନ କହିକିରି ଏଇ ଭୁଲଟା ଯେଉଁ ଲୋକ କରିଛି ଆଉ ଯେଉଁଥିପାଇଁ ନିଜେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଆଜି ଅପଦସ୍ଥ ହେଉଛନ୍ତି ଯେଉଁ ଭୁଲଟା ପାଇଁ, ହଁ, ସେ ଘଟଣାର ନିରପେକ୍ଷ ତଦନ୍ତ କରିକିରି କ୍ରୀଡ଼ାମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ, ସେ ଦୋଷୀ ଯିଏ ଅଭିଯୋଗ, ଯିଏ ସେଇ ଭୁଲଟି କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।